ଆଶା ଜେଲନୁ ବାହାରି ମୁଖାଗ୍ନି ଦେଲେ ପୁଞ୍ଜିଲାଲ ମେହେର। ଶେଷକୃତ୍ୟନେ ଯୋଗ ଦେବା ଲାଗି ଦିନେଟେ ଦେଇଥିଲେ ପାଟନାଗଡ଼ ଏଡିଜେ କୋର୍ଟ। ଇହାଚିନି ବଲାଙ୍ଗୀର ଜେଲ ଆଡ଼କେ ଗମନ। ରାଜଗାଙ୍ଗପୁର ଘର ଭିତରୁ ଚାର ଜଣଙ୍କର ମଲାଦେହ ଉଦ୍ଧାର ଘଟଣା। ସାଁସ ନାଇଁ ନେଇ ପାରବାନୁ ଜୀବନ ଯାଇଥିବାର କହିଲା ପୋଷ୍ଟମର୍ଟମ ରିପୋର୍ଟ। ବିଷ ପିଇଥିବାର ପ୍ରମାଣ ମିଲି ନାଇଁ ପାରି, ଭିସରା ରିପୋର୍ଟକେ ଅପେକ୍ଷା। ବଲାଙ୍ଗୀର ସିନ୍ଧେକେଲା ବହେନକେ ଭାଇର ବଲି ଦେବାର ଘଟଣା। ବାପା ମା କହିଲେ ଦରକାର ନାଇଁନ ଏନ୍ତା ପୁଅ, ଫାଶୀ ଥି ଝୁଲେଇ ଦିଅ। ଲୋକ ଲଜ୍ଜା ଲାଗି ଗାଁ ଛାଡ଼ଲେ କୁଟୁମ ଲୋକେ। ପଥରକାଟି ଲମ୍ବିଛେ ନଦୀ, ପକ୍ଷୀଙ୍କର ବନିଛେ ଘର, ମନ ଘିଚୁଛେ ସୁନ୍ଦରଗଡ଼ କାଁସବାହାଲ ପ୍ରାକୃତିକ ସୁନ୍ଦରତା। ପିକନିକ ସିଜନ ଲାଗି ଜମୁଛେ ପର୍ଯ୍ୟଟକଙ୍କର ଭିଡ଼, ଭଲ ରାସ୍ତା ନାଇଥିବାନୁ ବଢୁଛେ ଅସନ୍ତୋଷ। ସୁନ୍ଦରଗଡ଼େ ଜମଲା ଖୁଏଲ ଯାତ୍ରା। ଗୁଟେ ଜାଗାନେ ପ୍ରଦର୍ଶିତ ହେଲା ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପରମ୍ପରା ଓ ଚାଲିଚଳନ। ସୁନ୍ଦରଗଡ଼ ସରକାରୀ କଲେଜର ଛାତ୍ରଛାତ୍ରୀଙ୍କ ନିଆରା ପ୍ରୟାସ। ଜୁହାର, ଫିଦିନ୍‌କେ ସ୍ୱାଗତ କରୁଛୁ ମିତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ଜେଲନୁ ବାହାରି ମାଙ୍କର ଶେଷକୃତ୍ୟନେ ସାମିଲ ହେଲେ ପୁଞ୍ଜିଲାଲ ମେହେର। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଅଭିଯୁକ୍ତ ପୁଞ୍ଜିଲାଲକୁ କଡ଼ା ସୁରକ୍ଷା ଭିତରେ ବଲାଙ୍ଗୀର ଜେଲନୁ ପାଟନାଗଡ଼ର ରାମପୁର ଗାଁକେ ନେଇଥିଲା ପୁଲିସ। ଇତାର ଉତାରୁ ଗାଁ ଶ୍ମଶାନେ ସେ ମାଙ୍କୁ ମୁଖାଗ୍ନି ଦେଇଥିଲେ। ଗଲାକାଲି କୋର୍ଟ ପୁଞ୍ଜିଲାଲକୁ ମାଙ୍କର ଅନ୍ତ୍ୟେଷ୍ଟିନେ ଯୋଗ ଦେବା ଲାଗି ଅନୁମତି ଦେଇଥିଲେ। ପୁଲିସ ପହରାନେ ଯାଇକରି ମାଙ୍କର ଶେଷକୃତ୍ୟନେ ସାମିଲ ହେବାର ଉତାରୁ ଇହାଦେ ସେ ବଲାଙ୍ଗୀର ଜେଲ୍ ଆଡ଼କେ ଯାଇଛନ୍। ଶେଷକୃତ୍ୟ ସଇଲା ଉତାରୁ ପୁଞ୍ଜିଲାଲକୁ ଜେଲ୍ ନେବାର ଲାଗି ନିର୍ଦ୍ଦେଶ ହେଇଥିଲା। 2018 ଫେବୃଆରୀ 23ରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାନେ ଗିରଫ ହେଇ ଜେଲ୍ନେ ଅଛନ୍ ପୁଞ୍ଜିଲାଲ। ବିସ୍ଫୋରଣନେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିବାର ବେଲକେ ଜଣେ ଗୁରୁତର ଆହତ ହେଇଥିଲେ। ତେବେ ନେଇକରି ଏତକା ସୂଚନା ଦେବାର ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍‌ରେ ରହିଛନ୍ ଆମର ପାଟନାଗଡ଼ ପ୍ରତିନିଧି ବଂଶୀଧର ସେଠ। ବଂଶୀଧର, କାଣା ଥିଲା ପୁରା ଚିତ୍ର? ପୁଞ୍ଜିଲାଲ ଆସିଲେ, ତାଙ୍କର ମାଙ୍କୁ ମୁଖାଗ୍ନି ଦେଲେ, ଶେଷକୃତ୍ୟ ସମ୍ପନ୍ନ ହେଲା। ଆଉ ଇହାଚିନି ଯାହା ସୂଚନା ରହିଛେ, ସେ ବଲାଙ୍ଗୀର ଜେଲ୍ ଆଡ଼କେ ଯାଉଛନ୍ ବେଲେ କାଣା ରହିଛେ ଏଖେନକା ଅପଡେଟ୍ ସୂଚନା, ବଂଶୀଧର?
ଦେଖ ନୀତିଶ୍ରୀ, ଆଜିକା ପୁଞ୍ଜିଲାଲ ଆସିଥିଲେ, 3ଟା, 3:30 ବଜେ ଆସିଲେ। ଆରୁ ପହଲା କିରି ଗଲେ ପାଟନାଗଡ଼ ଥାନାକେ ନେଲେ, ଥାନାରୁ ତାପରେ ଫେର ସ୍ୱର୍ଗଦ୍ୱାରକେ ଆନଲେ। ସ୍ୱର୍ଗଦ୍ୱାର ନ ତାଙ୍କ ପୁଞ୍ଜିଲାଲଙ୍କ ମାକୁ ମୁଖାଗ୍ନି ଦେଇଥିଲେ। ମୁଖାଗ୍ନି ଦେଲା ବେଲେ ସେ ମୁଖାଗ୍ନି ଦେବା ଲାଗି ସେ ଟିକେ ମାନେ ଡିସ୍କସ୍ କରିଥିଲେ ପୋଲିସ ସାଥିରେ ଯେ ମୁଇଁ ଦିନେକ ଲାଗି ଆସିଛେ, ଯେହେତୁ କି ଦିନେକ ଲାଗି ଆସିଛେ, ମୁଇଁ ଏତେ ହରବର କରିକିରି ମତେ କାଏଁ ଦେଲେ ମୁଖାଗ୍ନି ଦଉଛନ୍ ବୋଲିକରି ସେ ଯୁକ୍ତି ତର୍କ କରିଥିଲେ। ଯୁକ୍ତି ତର୍କ କଲା ପରେ ସତ୍ତ୍ୱେ ମାନେ କମ ସେ କମ ଅଧା ଘଣ୍ଟା, ଘଣ୍ଟେ ଖଣ୍ଡେ ଟାଇମ ଯାଇଥିଲେ, ୱେଷ୍ଟେଜ ଯାଇଥିଲା। ୱେଷ୍ଟେଜ ଗଲା ପରେ ତାପରେ ଫିର ତାଙ୍କର ମୁଖାଗ୍ନି ଦେଇଥିଲେ ତାଙ୍କର ମାକୁ। ମୁଖାଗ୍ନି ଦେଲା ପରେ ସେ ତାଙ୍କର ନିଜର ବାସଭବନ ରାମପୁର ଅଛି, ରାମପୁର ନିକେ ଯାଇଥିଲେ। ସେନ ତାଙ୍କର ଯେ ସ୍ତ୍ରୀ ଥିଲେ, ସ୍ତ୍ରୀ ସାଥିରେ ତାଙ୍କର ଭିତରେ ଯାଇକରି କିଛି ତାଙ୍କର ସାଙ୍ଗରେ ଆଲୋଚନା କରିଥିଲେ। ଆଲୋଚନା କଲା ପରେ କୌଣସି ଗଣମାଧ୍ୟମକେ ସେନକେ ଭିତରକେ ନାଇଁ ଛାଡ଼ିଥିଲେ। ଗଣମାଧ୍ୟମକେ ନାଇଁ ଛାଡ଼ିଥିଲେ। ତାପରେ ସେ ଘରୁ କଥାବାର୍ତ୍ତା ହେଇ ସାରିଲା ପରେ ତାପରେ ସିଧା ପୋଲିସ ତାଙ୍କୁ ବଲାଙ୍ଗୀର ଜେଲକେ ନେଇକରି ଯାଇଛନ୍।
ଆଚ୍ଛା, ସେ ଏଖେନକା ବଲାଙ୍ଗୀର ଜେଲରେ ପହଞ୍ଚି ଗଲେନ କି ରାସ୍ତାରେ ଅଛନ୍? କାଣା ରହିଛେ ସୂଚନା?
ବର୍ତ୍ତମାନ ତ ଯାହା ଯେତେବେଳୁ ମାନେ ଗଲେଣି, 45, ମାନେ ଅଧା ଘଣ୍ଟା 40 ମିନିଟ ଖଣ୍ଡେ ହେଇଛେ, ମାନେ ବାଟେ ଥିବେ, ଯାହା ଅନୁମାନ କରାଯାଉଛି ସେମାନେ ବାଟେ ହିଁ ଥିବେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ବଂଶୀଧର, ଆପଣଙ୍କର ସବୁ ସୂଚନା ଲାଗି। ଆମର ସାଙ୍ଗେ ବଂଶୀଧର ଯୋଡ଼ି ହେଇଥିଲେ। ସେ ଯାହା କହୁଥିଲେ, ମା ପୁଞ୍ଜିଲାଲଙ୍କର ମାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଯାଇଛି, ଆଉ ତାରପରେ ବଲାଙ୍ଗୀର ପୁଲିସ ତାଙ୍କୁ ଜେଲ୍ ନେବା ଲାଗି ବାହାରି ଯାଇଛନ୍, ସେମାନେ ରାସ୍ତାତି ଅଛନ୍, ଇହାଚେନ୍ ତକ୍ ବଲାଙ୍ଗୀର ଜେଲ୍ ତେ ନିହେଁ ପହଞ୍ଚି ପାରନ୍। ସୁନ୍ଦରଗଡ଼ ରାଜଗାଙ୍ଗପୁରନେ ଗୁଟେ କୁଟୁମ୍ବର ଚାର ଜଣଙ୍କର ମୃତ୍ୟୁ ଘଟଣାକେ ନେଇକରି ବଢୁଛେ ରହସ୍ୟ। ଆଜି ସେମାନଙ୍କର ମଲା ଦେହର ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ବି ସେଥିନେ ବିଷ ପିଇକରି ଜୀବନ ଯାଇଥିବାର କେନ୍ସି ପ୍ରମାଣ ମିଲି ନାଇଁ ପାରି। ସାଁସ ନେଇ ନାଇଁ ପାରବାନୁ ଜୀବନ ଯାଇଥିବାର ଅନୁମାନ କରାଯାଉଛେ। ଇହାଦେ ଭିସେରା ରିପୋର୍ଟକେ ଟାକିଛେ। ରାଇରଙ୍ଗପୁରର ଗୁଟେ ଘରୋଇ କମ୍ପାନୀନେ କାମ କରୁଥିବା ରଞ୍ଜିତ ପ୍ରସାଦଙ୍କର ପୁରା କୁଟୁମ୍ବର ରହସ୍ୟଜନକ ମୃତ୍ୟୁକେ ନେଇକରି ସାରା ଜିଲ୍ଲାନେ ଚହଲ ଖେଲି ଯାଇଥିଲା। ବାହାରୁ ତାଲା ପଡ଼ିଥିବାର ବେଲେ ଘର ଭିତରୁ ରଞ୍ଜିତ, ତାଙ୍କର ପତ୍ନୀ ଅଳ୍ପନା ଆର୍ ଦୁଇ ଛୁଆଙ୍କର ମଲା ଦେହ ଉଦ୍ଧାର କରାଯାଇଥିଲା। ଖଟ ପାସୁ ଟେବୁଲନେ ଦୁଇଟା ଗୁରସ ଗ୍ଲାସ ଥିବାନୁ ଆତ୍ମହତ୍ୟା ଲାଗି ସେଥିନେ ବିଷ ମିଶେଇ ସେମାନେ ପିଇ ଦେଇଥିବାର ସନ୍ଦେହ କରାଯାଉଥିଲା। ହେଲେ ପୋଷ୍ଟମର୍ଟମ ଉତାରୁ ଏ ନେଇକରି କେନ୍ସି ପ୍ରମାଣ ମିଲି ନାଇଁ ପାରି। ତେବେ ଖଟ ତଲେ ଗୁଟେ କୁଇଲା ଭର୍ତ୍ତି ବାଲ୍ଟି ଥିବାନୁ ନିଆଁର ଧୂଆଁନେ ସାଁସ ନେଇ ନାଇଁ ପାରିକରି ଜୀବନ ଯାଇଥିବାର ବି ସନ୍ଦେହ କରାଯାଉଛି। ବହେନକେ ବଲି ଦେଇଥିବାର ଭାଇକେ ଫାଶୀ ଦେବାରକେ ଦାବି କରିଛନ୍ ନିଜର ମା।
ଯେନ୍ ପୋ ନିଜର ରକତର ବହେନକେ ବଲି ଦେଇଦେଲା, ସେନ୍ତା ପୋ ଦରକାର ନାଇଁନ ବୋଲିକିରି କହିଛନ୍। ବରଂ ତାକେ ଫାଁସି ଥି ଝୁଲେଇ ଦିଆଯାଉ, ସେ ମରିଯିବାରଟା ଭଲ୍ ବୋଲି କନକନିଆ ହେଇକରି କହିଛନ୍ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ସାଲେବରଟ ଗାଁର ରୁକ୍ମିଣୀ ରଣା। ରୁକ୍ମିଣୀ ଆର୍ ମୁସରୁ ରଣାଙ୍କର ପୋ ଶୋଭବନ ନିଜର 12 ବରଷର ବହେନକେ ବଲି ଦେଇଥିବାର ଅଭିଯୋଗ ହେଇଛେ। ପୁଲିସ ତାକେ ଗିରଫ ବି କରିଛେ। ଜଣେ ତାନ୍ତ୍ରିକର କଥାନେ ପଡ଼ିକିରି ସେନ୍ତା କରିଥିବାର କହିଛେ। ପୋର ଏନ୍ତା କାମ ଥି ଲୋକ ଲଜ୍ଜା ସହି ନାଇଁ ପାରିକିରି ପୁରା କୁଟୁମ ଗାଁ ଛାଡ଼ି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ନେଇଥିବାର ତାଙ୍କର ଲାଗଲେସରଙ୍କର ଘରକେ ପଲି ଯାଇଛନ୍। ଆଗନୁ ବି 2018 ଅକ୍ଟୋବର 13 ତାରିଖନେ ଶୋଭାବନ ନିଜର ମାମୁଁ ପୁଅ ଭାଇ ମିଥୁନକେ ବଲି ଦେଇଥିବାର ଅଭିଯୋଗ ହେଇଥିଲା। ସେତେବେଳେ ବି ଶୋଭାବନ ଗିରଫ ହେଇଥିଲା। ଜାମିନରେ ଜେଲନୁ ବାହାରିଲା ଉତାରୁ ସେ ନିଜର ବହେନକେ ବଲି ଦେଇଛେ।
ମୋର୍ ଝିଅ ଆଜ୍ଞା ବୁଗେଇ କରିନେଲା, ତ ସେ ଝିଅ ନେଇ ଆସିନା ଆଜ୍ଞା, ଫିଗଲା।
କିଏ ନେଇନେଲା?
ମୋର୍ ପୁଅ ନେଇଥିଲା ନା ଆଜ୍ଞା।
କେନ୍ ଶୋଭାବନ?
ହଇ ହଇ ନିକର ସେ ବଲି ଦେଇଛେ ଆଜ୍ଞା। ସେମାନେ ଠେସି ଦଉତ କି ମାରି ତ ଆଜ୍ଞା, ଆମର ସେତି ଦେଇ ତ ନେଇ ନା।
ରିମାଣ୍ଡ ଅବଧି ସରିଲା ଉତାରୁ ସମ୍ବଲପୁରର କୁଖ୍ୟାତ ଅପରାଧୀ ବାବୁ କଙ୍ଗ ଆର୍ ତାର ଜଣେ ସହଯୋଗୀକେ ଆଜି ପୁଲିସ କୋର୍ଟ ଚାଲାଣ କରିଛେ। ରାହାଜାନି, ଡକାୟତି, ଗାଡ଼ି ଚୋରି ମେତାର ବହୁତଟି ମାମଲା ତାର ନାଁନେ ଅଛି। ଗଲା 7 ତାରିଖ ଦିନ ପୁଲିସ ବାବୁ କଙ୍ଗ ଆର୍ ତାର ଜଣେ ସହଯୋଗୀକେ ସମ୍ବଲପୁର ଝାରସୁଗୁଡ଼ା ସୀମାନ୍ତନୁ ଗିରଫ କରିଥିଲା। ସେମାନେ ଡକାୟତି କରବାର ଲାଗି ଯୋଜନା କରୁଥିଲେ। ପୁଲିସ ସେମାନଙ୍କୁ ଧରବାରକେ ଚେଷ୍ଟା କରିଥିଲା। ଇ ସମୟରେ ପୁଲିସ ଆର୍ ଅପରାଧୀଙ୍କର ଭିତରେ ଗୁଲି ବି ଚଲାଚୁଲି ହେଇଥିଲା। ବାବୁ କଙ୍ଗ ପୁଲିସ ଉପରକେ ଗୁଟେ ରାଉଣ୍ଡ ଗୁଲି ଚଲେଇଥିଲା। ଜବାବନେ ପୁଲିସ ବି ପାଲ୍ଟା ଗୁଟେ ରାଉଣ୍ଡ ଗୁଲି ଚଲେଇଥିଲେ। ତାର ପାଶୁ ଗୁଟେ ବନ୍ଧୁକ ଆର୍ ଗୁଲି ଜବତ ହେଇଥିଲା। ସେ ସମୟାନେ ଜଣେ ସହଯୋଗୀ ଗିରଫ ହେଇଥିବାର ବେଲକେ ଅଲଗା ମାନେ ଖସରି ପଲେଇଥିଲେ। ଆଗକେ ଆହୁରି ପଚରା ଉଚରା ଲାଗି ଆଉ ଥରେ ରିମାଣ୍ଡରେ ଅଣାଯିବା ବୋଲି କହିଛନ୍ ସମ୍ବଲପୁର ଏସ୍ଡିପିଓ।
ଏଇ 3 ଦିନ ଭିତରେ ଆମେ ତାଠୁ ବହୁତ ତଥ୍ୟ ପାଇଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ତାର ଆକ୍ଚୁଆଲି 44ଟା କେସ୍ ଆମେ ଏଷ୍ଟାବ୍ଲିଶ କରିଦେଇଛୁ, ଯେଉଁ ଯେଉଁ କେସେସ୍ ଫରୱାର୍ଡ଼ ହେଇଛି। ରାଜ୍ୟ ବାହାରେ ବି ତାର ଯେଉଁ କେସ୍ ଅଛି, ଆମେ ସେଇଟା କମ୍ପାଇଲ୍ କରୁଛୁ, ଆକ୍ଚୁଆଲି କେତେଟା କେସ୍ରେ ଇନଭଲ୍ଭ ଅଛି ସେ। ସମ୍ବଲପୁରରେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବଲପୁର, ଆମର ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ମିଶିକି ତା ନାଁରେ ପୁରା ଆମର ଦେଖୁଛୁ 44ଟା କେସ୍ ଅଛି, ଇନକ୍ଲୁଡ଼ିଂ ଢେଙ୍କାନାଳ, କେଉଁଝର। ଆମେ ଭାବୁଛୁ ଆଉ ଦିନେ ଦିନେ ରିମାଣ୍ଡ ଆଣିବୁ ବୋଲି କୋର୍ଟକୁ ପ୍ରେ କରୁଛୁ।
ନୂଆପଡ଼ା ଜିଲ୍ଲାର ଚାଷୀଙ୍କର ପିଛା ନାଇଁ ଛାଡ଼ବାରକେ ସମସ୍ୟା। କେତେବେଲେ ରୋଗ ପୋକ ତ ଆର୍ କେତେବେଲେ ଜଙ୍ଗଲୀ ଜନ୍ତୁ ଚାଷୀର ମେହନତକେ ଖୟତ କରୁଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ପଖାନସର ଗାଁନେ ଇହାଦେ ଚାଷୀଙ୍କୁ ଡରଉଛେ ଜଙ୍ଗଲୀ ବାରହା। ଜଙ୍ଗଲୀ ବାରହା ଏକର ଏକର ବାଦାମ ଚାଷକେ ଖୟତ କରି ଦେଉଛନ୍। ଇ ବରଷ ବାଦାମ ଚାଷ ଭଲ୍ ହେଇଥିବାର ବେଲେ ଦୁଇ ପଇସା କମାବାର ଆଶ ରଖିଥିଲେ ଚାଷୀ। ହେଲେ ଜଙ୍ଗଲୀ ବାରହା ଆସିକିରି ବାଦାମ ମାନକେ ଖାଇଦେବାର ସାଙ୍ଗେ ମାଡ଼ି ଦଲିକିରି ଖୟତ କରି ଦଉଛନ୍। ନୁକସାନର ହିସାବ କିତାବ କରି ଭର୍ଣ୍ଣା ଦେବାର ଲାଗି ଦାବି କରିଛନ୍ ବାଦାମ ଚାଷୀ। ତେବେ ଜରୁରୀ କାଗଜପତ୍ର ସଠିକ ଦେଲା ଉତାରୁ କ୍ଷତିର ହିସାବ କରି ସରକାରୀ ନିୟମ ହିସାବରେ ଭର୍ଣ୍ଣା ଦିଆଯିବା ବୋଲି କହିଛନ୍ ଖଡ଼ିଆଲ ବନ ବିଭାଗ ରେଞ୍ଜର।
6 ଏକର ମୁଗଫଲି ଚାଷ କରିଥିଲି। ବରହା ଶହ ଶହ ସଂଖ୍ୟାରେ ଆସିକରି ପୁରା ଫସଲକୁ ନଷ୍ଟ କରିଦେଲା। ଆଉ ଖଣେକ ବି ଟିକେ ଆଉ ଲାଭ ଆର୍ ଟିକେ କିଛି ବି ନାଇଁ ହେଇ। ପୁରା ଏଛନ୍ ଆମର ପରିବାର ଚଲବା ଲାଗି ବହୁତ ଅସୁବିଧା ହେଇଯାଇଛେ। ଆଉ ତ ଇ ଜିନିଷଟା ସରକାର ତରଫରୁ କିଛି ଅନୁଦାନ ପାଇଲେ ଆମର ଯିବାର ପନ୍ଥା ଗୋଟେ ହେବା, ନି ତ ଆମର ଆଉ ଯିବାର ବାଟ ରାସ୍ତା ନାଇଁ ନା।
ଆଉ ସେ ଗାଁର ଲୋକ ମୁଇଁ ଗଲାକେ ସେମାନେ ଆମକେ ଆପତ୍ତି କଲେ ଯେ ଆମେ ଯେହେତୁ କି ଏତ୍କି ଶହ ଶହ ଏକର ଆମେ ମୁଗଫଲି କରିଛୁଁ, ଚିନାବାଦାମ ଯେନ୍ଟା, ଆଉ ସେଟାକେ ବରହା ଖାଇ ଦେଉଛେ ଆଜ୍ଞା, ଆର୍ ତାର କ୍ଷତିପୂରଣ ଦିଅ ଦେବେ ବେଲାକେ ମୁଇଁ ବେଲେ ଦେଖ, ସରକାରର ଯେନ୍ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନୁସାରେ ଆପ୍ଲିକେସନ୍ ଦେବ ବାବୁ, ତୁମର ପଟା ଜମି ପଟାର ଗୋଟେ ତାର କପି ଦେବ, ତୁମର ବ୍ୟାଙ୍କ ପାସବୁକ୍ ଦେବ, ତାପରେ ସେଟା ତାର ଫଟୋ ଦେବ, ତା ଆମର ଷ୍ଟାଫ୍ ହେବେ, ଫରେଷ୍ଟର ଫରେଷ୍ଟ ଗାର୍ଡ଼ ହେବେ, ଭେରିଫିକେସନ୍ କରିବେ, ଜିଓ ଟ୍ୟାଗ୍ ନେବେ, ତାପରେ ତୁମର କ୍ଷତିପୂରଣ।
ଚାଲିଛେ ପିକନିକର ସିଜନ। ନିଜର ବ୍ୟସ୍ତ ଜୀବନନୁ ଟିକେ ଫୁର୍ସତ ନେଇକରି ନିଜର କୁଟୁମ୍ବ ଆର୍ ସାଙ୍ଗସାଥୀଙ୍କର ସାଙ୍ଗେ ମନ ଭରି ସମୟ ବିତଉଛନ୍ ଲୋକେ। ଜଙ୍ଗଲ ଡଙ୍ଗର ଘେରା ପର୍ଯ୍ୟଟନୀ ସ୍ଥଳୀକେ ଯାଇକରି ଭୋଜି ଭାତ କରୁଛନ୍ ଆର୍ ସାରା ଜୀବନ ଲାଗି ସୁନ୍ଦର ସ୍ମୃତିକେ ନେଇକରି ଫିରୁଛନ୍ ଘରକେ। ଏନ୍ତା ଗୋଟେ ପ୍ରକୃତି ରାନୀ ଉପହାର ଦେଇଛେ ରାଉରକେଲା ପାଶେ ଥିବାର କାଂସବାହାଲ ଡ୍ୟାମ୍। ହେଲେ ଏ ଡ୍ୟାମ୍ର ଦେଖରେଖ ଆର୍ ବିକାଶ ହେଉ ନାଇଥିବାନୁ ବଡ଼ା ହଇରାଣ ହେଉଛନ୍ ପର୍ଯ୍ୟଟକ ଆର୍ ସ୍ଥାନୀୟ ଲୋକେ। ପଥର କାଟି ଛୁଟୁଛେ ପାନିର ସୁଅ। ସୂରଜର କିରଣ ପଡ଼ି ହୀରା ମେତାର ଚମକି ଯାଉଛେ ପାନି। କିନ୍ଦ୍ରି କିନ୍ଦ୍ରି ବୁଲୁଛନ୍ କେତନି କେତେ ପକ୍ଷୀ। ରାଉରକେଲା ସହରଠାନୁ 35 କିଲୋମିଟର ଦୂର କାଂସବାହାଲ ଡ୍ୟାମ୍ର ହେଉଛେ ଲୁବଲୁବନିଆ ଚିତ୍ର। ସତେ ଯେନ୍ତା ପ୍ରକୃତି ରାନୀ ତାର ସବୁ ସୁନ୍ଦରତା ଏଠାନେ ଏକା ସାରି ଦେଇଛେ। ଇହାଦେ ପିକନିକ୍ ସିଜନ ଚାଲିଥିବାର ବେଲେ ଡ୍ୟାମ୍ ପାଶେ ଜମୁଛେ ଲୋକଙ୍କର ଭିଡ଼। ପ୍ରକୃତିର ସୁନ୍ଦରତାର ମଜା ନେବାର ସାଙ୍ଗେ ଖାଇ ପିଇକିରି ବନେ ମଜା କରୁଛନ୍ ପର୍ଯ୍ୟଟକ। ଜିଲ୍ଲା ଜିଲ୍ଲା ବାହାରୁ ଫିଦିନ୍ ଲୁକେ ପିକନିକ୍ ଲାଗି ଆସୁଛନ୍। ହେଲେ ରାସ୍ତାଘାଟର ସୁବିଧା ନାଇଥିବାର ସାଙ୍ଗେ ଭୋଜି ଭାତ କରବା ଲାଗି କେନ୍ସି ବ୍ୟବସ୍ଥା ନାଇଥିବାନୁ ବଡ଼ ଅସୁବିଧା ହେଉଥିବାର ଅଭିଯୋଗ କରିଛନ୍ ପର୍ଯ୍ୟଟକ।
ରୋଡ଼ ରାସ୍ତା ଆଜ୍ଞା ହେଲେ ସିନା ଏକ ଦୁଇ ପଇସା କାମାଇ ହେବା, କାମାଇଟା ବି ହେବା ଆର୍ କାମାଇ ବି ପାରବେ ସେଟା ନେ। ମୁଇଁ ବି କି ଆଉର ଲୋକ ବି କମାଇ ପାରବେ ସେଟା। ସବୁ ଲୋକ ବି ତ ଏକ ଦୁଇ ପଇସା ତ କମାବେ ସେମାନେ।
ତା ପାଇଁ ଟିକେ ଆଉ ବି ସରକାରକୁ ଟିକେ ଧ୍ୟାନ ଦେବା କଥା ସାର୍। ରାସ୍ତା ଫସ୍ତା ଆଉ ଟିକେ ପିକନିକ୍ ଲୋକାଲ ଲୋକ ପାଇଁ କିଛି ଏଠି ଭଲ। ଆମେ ତ ଅଟୋବାଲା ସାର୍, ରାଉରକେଲାରୁ ଆସିଛୁ, ଦେଖୁଛୁ ବହୁତ ସୁନ୍ଦର ଜାଗାଟା। ସରକାର ଟିକେ ଧ୍ୟାନ ଦେଲେ ଆଉ ସୁନ୍ଦର ହେଇଯିବ, ପ୍ଲସ୍ ଆମ ଲୋକାଲ ଲୋକ ପାଇଁ ବି ଆଉ ସୁନ୍ଦର ହେଇଯିବ।
କଦମବାହାଲ ଗାଁର ବଡ଼ଜୋ ନାଲା ଉପରେ ଥିବା ଇ ଡ୍ୟାମ୍ ଉପରେ ଆଖରପାଖର 21ଟା ଗାଁର 7000 ଲୋକ ଭରସା କରୁଛନ୍। ଇତାର ସାଙ୍ଗେ 9ଟା ପାନି ପଞ୍ଚାୟତ ବି ନିର୍ଭର କରୁଛେ। ଇ ଡ୍ୟାମ୍ର ଦେଖରେଖ ଭଲସେ ହେଲେ ପର୍ଯ୍ୟଟକଙ୍କର ଭିଡ଼ ବଢ଼ବାର୍ ସାଙ୍ଗେ ସ୍ଥାନୀୟ ଲୋକେ ବି ଇତାର ଲାଭ ଉଠେଇ ପାରବେ ବୋଲି ସାଧାରଣରେ ଦାବି ହେଉଛେ। ବଡ଼ା ଜଲ୍ଦି ଇ ନେଇକରି ଜିଲ୍ଲା କମିଟି ବୈଠକ ବସବା ଆର୍ ଇତାର ବିକାଶ ଲାଗି ପଦକ୍ଷେପ ନିଆଯିବା ବୋଲି କହିଛନ୍ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ।
ଏଇଟା ଡେଭଲପ୍, ଯେତେ ଡେଭଲପ୍ ହେବ ସେତେ ଲୋକାଲ ଲୋକଙ୍କ ପାଇଁ ଭଲ ହେବ। ଯେମିତି ଆମେ ଏବେ ପିକନିକ୍ ପାଇଁ ଆସିଛୁ, ଦେଖୁଛୁ ଜାଗାଟା ପରିବେଶ ଟିକେ ଖରାପ ଅଛି। ତ ଏଇଟା ସରକାର ଯଦି ଧ୍ୟାନ ଦେଇଥାନ୍ତେ, ଟିକେ ଭଲ ଆକାରରେ ଇମ୍ପ୍ରୁଭ୍ କରିଥାନ୍ତେ, ଲୋକାଲ ଲୋକଙ୍କ ପାଇଁ ବି ଭଲ ହେଇଥାନ୍ତା। ଯେଉଁ ବାହାରୁ ଯେଉଁ ଲୋକ ଆସୁଛନ୍ତି ସେମାନଙ୍କ ପାଇଁ ବି ଆଉ ଟିକେ ସୁନ୍ଦର ହେଇକି ଭଲ ଲାଗିଥାନ୍ତା ଡ୍ୟାମ୍ଟା।
ଖୁବ୍ ଶୀଘ୍ର ତାକୁ ଯୋଜନା କରୁଛୁ ଯେ ଆମର ଯେହେତୁ ଟୁରିଜିମ୍ ଅଫିସର ଆମ ଜିଲ୍ଲାରେ ନାହାନ୍ତି, ଜଣେ ଝାରସୁଗୁଡ଼ାର ଅଛନ୍ତି ଦାୟିତ୍ୱରେ, ଖୁବ୍ ଶୀଘ୍ର ଆମେ ଜିଲ୍ଲା ଯୋଜନା ବୋର୍ଡ଼ ମିଟିଂ ଡାକୁଛୁ। ଏସବୁ ବାବଦରେ ଗୋଟେ ପର୍ଯ୍ୟାୟକ୍ରମେ ଗୋଟେ ନିଷ୍ପତ୍ତି ନିଆଯିବ ଏବଂ ଖୁବ୍ ଶୀଘ୍ର ଆମେ ଗୋଟେ ତାକୁ ଟୁରିଷ୍ଟ ହବ୍କୁ ଆମେ ଡେଭଲପ୍ କରିବୁ ପୁରା ସିଙ୍କ୍ରୋନାଇଜ୍ ୱେରେ। ମୁଁ ତା ପାଇଁ ମାଷ୍ଟର ପ୍ଲାନ୍ ତିଆରି କରୁଛି।
ରାଉରକେଲାନୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି। ସୁନ୍ଦରଗଡ଼ ଜମଲା ଖୁଏଲ ଯାତ୍ରା। ପଶ୍ଚିମ ଓଡ଼ିଶାର ସଂସ୍କୃତି, ପରମ୍ପରା, ଚାଲିଚଲନକେ ଗୁଟେ ଜାଗାନେ ପ୍ରଦର୍ଶିତ କରବା ଲାଗି ଗୁଟେ ନିଆରା ପ୍ରୟାସ କରିଛନ୍ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। କଲେଜର ଆଗାଡ଼େ ପଥୋତ୍ସବ କରି ଲୋକଙ୍କୁ କରୁଛନ୍ ସଚେତନ। ଦେଖମା ଖୁଏଲ ଯାତ୍ରାନେ କେନ୍ତା ଥିଲା ପୁରା ମାହୋଲ। କିଏ ରାସ୍ତା ଉପରେ ରଙ୍ଗବିରଙ୍ଗୀ ଝୁଟି କରିଛେ ତ କିଏ ବନଉଛେ ଡ୍ରଇଂ। ଆଦିବାସୀ ପାରମ୍ପରିକ କପଡ଼ା ପିନ୍ଧି ପାରମ୍ପରିକ ଗୀତ ନେ ନାଚୁଛନ୍ ପିଲା ଟୁକେଲ। ଆର୍ କିଛି ଖଲି ଦନା, ଝାଡୁ, ପଟିଆ ମାନେ ଗୁଥୁଛନ୍। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ତରଫ ଆୟୋଜିତ କରାଯାଇଛେ ଖୁଏଲ ଯାତ୍ରା। ପଶ୍ଚିମ ଓଡ଼ିଶାର ସଂସ୍କୃତି, ପରମ୍ପରା, ଚାଲିଚଲନକେ ଏନ୍ତା ନିଆରା ଢଙ୍ଗେ ପ୍ରଦର୍ଶନ କରୁଛନ୍ କଲେଜର ଛାତ୍ରଛାତ୍ରୀ। ଇତାର ସାଙ୍ଗେ ଛାତ୍ରଛାତ୍ରୀଙ୍କର ଭିତରେ ଲୁଚିଥିବାର ପ୍ରତିଭାର ବି ପ୍ରଦର୍ଶନ ହଉଛେ।
ଏଇଟା ହେଉଛି ଖୁଏଲ ଯାତ୍ରା, ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ଆଉ ସଂସ୍କୃତିର ପରିଚୟ, ଯେଉଁଟା ଆମେ ହଜି ଯାଇଛି, ଆମକୁ ଦେଖିବାକୁ ପାଉନୁ ଆମେ। ଯେମିତିକି ଢିଙ୍କି, ଚକି, ଶିଲ ଆଉ ଖଳ, ଏଗୁଡ଼ାକ ଆମେ ଦେଖିବାର ଲାଗି ନାଇଁ ପାଇବାର୍। ତ ଏଇଟା ଏ ଯାତ୍ରାରେ ଆମେ ଏଗୁଡ଼ାକ ଜିନିଷ ମାନକେ ଦେଖୁଛୁ, ଆଉ ଯେନ୍ ଏକତାରା, ସାରଙ୍ଗୀ, ଏଗୁଡ଼ାକ ବି ଆମେ ଦେଖୁଛୁ, ଆମେ ଜାଣିପାରୁଛୁ କି ଏଇଟା ଆମର ସଂସ୍କୃତି ଥିଲା।
ଆମେ ଗତ ବର୍ଷଠୁ ଚିନ୍ତା କଲୁ ଯେ ଯେତିକି ଲୁକାୟିତ ପରମ୍ପରା ଅଛି, ଯେଉଁଟାକି ବୁଡ଼ି ଯାଉଛି, ଆଜିକାଲି ଆଉ ଲୋକଲୋଚନକୁ ଆସୁନି, ସେଇ ଜିନିଷକୁ ଆମ ଛାତ୍ରଛାତ୍ରୀ ତାଙ୍କୁ ବିଭିନ୍ନ ପ୍ରକାରର ଗାଇଡେନ୍ସ ଦେଇକରି ଆମ ଅଧ୍ୟାପକ, ଅଧ୍ୟାପିକା, ଅନ୍ୟାନ୍ୟ କର୍ମଚାରୀ ସମସ୍ତେ ଗାଇଡେନ୍ସ ଦେଲେ। ଆଉ ଗତ ବର୍ଷଠୁ ଏଇ ଜିନିଷ ଆମେ ଆରମ୍ଭ କରିଛୁ।
ଗଲା ବର୍ଷ ପାଲିତ ହେଉଥିବାର ଇ ଖୁଏଲ ଯାତ୍ରାନେ ବିଧାୟିକା କୁସୁମ ଟେଟେ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକେ ଦେଖିକିରି ଏମଏଲଏ ବନେ ଖୁସ୍ ହେବାର ସାଙ୍ଗେ ଛାତ୍ରଛାତ୍ରୀଙ୍କର ସାଙ୍ଗେ ପାରମ୍ପରିକ ଆଦିବାସୀ ଗୀତ ଥି ଝୁମି ଉଠିଥିଲେ। ଇତାର ସାଙ୍ଗେ ପିଲାଙ୍କର ଇ ନିଆରା ପ୍ରୟାସକେ ପ୍ରଶଂସା ବି କରିଥିଲେ।
ଯେ ଯେନ୍ଟା ପରମ୍ପରା ଆମର ଲୁକି ଆସୁଛେ, ସେଟା ଇନେ ଦେଖେଇ ପାରଛନ୍। ଆଉ ରହେଲା ଆମର ଯେନ୍ ପରମ୍ପରା ରହେଲା ଆଦିବାସୀ ମାନଙ୍କର ପଟିଆ ଗଥବାର, ଖଲି ଦନା ଟିପବାର, ଆଜିକାଲି ତ ଆମେ ପ୍ଲାଷ୍ଟିକରେ ଖାଉଛୁ, ତ ସେ ପରମ୍ପରା ଲୁକିଥିଲାଟାକେ ବହରେଇଛନ୍ ଆଉ ଲୋକକେ ସଚେତନ କରଉଛନ୍ ଯେ ଇ ଜିନିଷ ଗୁଡ଼ାରେ ଆମକେ ୟୁଜ୍ କରବାର କଥା।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ମା ଚନ୍ଦଲିପାଟ ପୀଠ ପୂଜା ଡୁଙ୍ଗରି। ଐତିହାସିକ ପୀଠକେ ନେଇକରି ରହିଛେ ବହୁତଟେ ଲୋକକଥା। ନୂଆ ବର୍ଷେ ଇନେ ପର୍ଯ୍ୟଟକଙ୍କର ବନେ ଭିଡ଼ ଜମସି, ହେଲେ ଜାଗାର ଯେନ୍ ହିସାବେ ପ୍ରଚାର ପ୍ରସାର ହେବାର କଥା ସେ ହିସାବେ ନାଇଁ ହେଇପାରୁଛେ।
ମା ଚନ୍ଦଲିପାଟକର ପୂଜା ଡୁଙ୍ଗରି। ପାହାଡ଼ ଡଙ୍ଗର ଭିତରେ ଥିବାର ଇ ଜାଗାଟା ଥରେ ବି ଯେ ଦେଖବା, ତାର ମନ ଭରିଯିବା। ଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ନେ ଥିବାର ପୂଜା ଡୁଙ୍ଗରି। କାହିଁ କେନ୍ ଦିନୁ ମା ଚନ୍ଦଲିପାଟ ଦେବୀ ଇ ପୀଠନେ ପୂଜା ପାଇ ଆସୁଛନ୍। ଇ ପୀଠ ପାଖେ ଥିବାର ପଥରମାନକୁ ରକମ ରକମର ଚିତ୍ର କଟା ଯାଇଛେ, ଯେନ୍ ଚିତ୍ରକେ ଦେଖଲେ ଏକା ଜାନି ହଉଛେ ଯେ ଇ ଜାଗା କେତେ ଐତିହାସିକ।
ପୀଠନେ ବହୁଟେ ସୁଡ଼ଙ୍ଗ ବି ରହିଛେ। ଡୁଙ୍ଗରିନେ ଥିବାର ସୁଡ଼ଙ୍ଗନେ ତଲାଡୁ ପଶଲେ ଉପରକେ ବାହାରିଥିସନ୍ ପର୍ଯ୍ୟଟକ। ଖାସ୍ ଇ ବାଟୁ ଯିବାର ଲାଗି ଇନେ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥିସି। ଆର୍ ନୂଆ ବର୍ଷ ଆସିଲେ ବୁଲାବୁଲି କରବାର ସାଙ୍ଗେ ଭୁଜି ଭାତ କରବାର ଲାଗି ବି ଭିଡ଼ ଜମସି ଲୋକଙ୍କର।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଅଛି, ତେଣୁ ଆମେ ଉପଭୋଗ କରିପାରୁଛୁ ସେଟାକେ। ଆଉ ଏଇଟା ଆମର୍ ଓଡ଼ିଶାରେ ଗୋଟେ ପ୍ରସିଦ୍ଧ ଜାଗା ବି ଏ। ଆଉ ଏଟାକେ ଆଉ ଟିକେ ଓଡ଼ିଶା ସରକାର ଯଦି ଉନ୍ନତି କରତେ ବେଲେ ଆହୁରି ଟିକେ ଭଲ୍ ହେତା।
କଟକ ଏରିଆରେ ଥିତା, ପୂର୍ବ ଓଡ଼ିଶାରେ ଯଦି ଥିତା ଆଜ୍ଞା, ସେଠାନେ ରୋଡ଼, ରାସ୍ତା, ବ୍ରିଜ୍ ସହରହ ତିଆର ହଉଛେ। ତ ଇଟା କେଭୁ କାହୁ କାଣା ତିଆର ହେଇଯାତାନ, କିନ୍ତୁ ଆମର ଇଟା ପର୍ଯ୍ୟଟନ ସ୍ଥଳୀ ହିସାବେ ନାଁ ଦିଆ ହେଇଛେ, ପଏଣ୍ଟେଡ୍ କରାହେଇଛେ ବଲସନ୍ ଆମେ ଶୁନିଛୁଁ, କିନ୍ତୁ ଛୁଛା କଥା ଆଜ୍ଞା।
ବର୍ଷ ସାରା ମା ଚନ୍ଦଲିପାଟଙ୍କର ପୀଠ ପୂଜା ଡୁଙ୍ଗରିନେ ବହୁତ ଯାତ୍ରା ଆର୍ ମେଳା ଆୟୋଜନ ହେଉଥିବାର ବେଲକେ ଇଠାନେ ମା ଚନ୍ଦଲିପାଟ ଦେବୀଙ୍କର ଡଙ୍ଗର ଯାତ୍ରା ବଡ଼ା ଧୁମଧାମନେ ହେଇଥିସି। ଲୋକକଥା ଅନୁସାରେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ପୂଜା ଡୁଙ୍ଗରିକେ ଆସିକରି ସୁଡ଼ଙ୍ଗ ଭିତରେ ଲୁକିଥିଲେ। ହେଲେ ହେନ୍ତା ଗୁଟେ ଜାଗା ହେଇଥିଲେ ବି କାହାର ଧ୍ୟାନ ନାଇଁ। ଆଗରୁ ଯେନ୍ତା ଥିଲା ଏବେ ବି ହେନ୍ତା ଏକା ଅଛି। କିଛି ବିକାଶ ନାଇଁ ହେବାର କି ପ୍ରଚାର ପ୍ରସାର ଲାଗି ବି କିଛି କାମ ନାଇଁ ହେବାର। ପର୍ଯ୍ୟଟକମାନେ ଗଲେ ସେଠାନେ ସେମାନେ କିଏ ରହି ବି ନାଇଁ ପାରନ୍, କାରଣ କିଛି ବି ସୁବିଧା ନାଇଁନ।
ପୂଜା ଡୁଙ୍ଗରି ଓ ବାବା ମଠ କୁଶାକୁଠି ଏଥିରେ କିଛି କୌଣସିଟା ନାଇଁ ହେବା। ଲୋକ ଗୁଡ଼ାକ ବହୁତ ଆସୁଛନ୍, ପାଣି କାଞ୍ଜିର ବି ଅସୁବିଧା ହେଉଛି। ପାଣି କାଞ୍ଜିର ସୁବିଧା ହେଲେ ଲୋକ ଆହୁରି ଆହୁରି ବଢ଼ି ଚାଲତା। କେନ ଆଶ୍ରମ ଭଳିଆ ଜାଗା ଟିକେ ନାହିଁ ଆମର ଏଠାନେ। ଏଇଟା ମାନେ ଯଦି ସରକାର ଯଦି ଦେଖତେ, ଓଡ଼ିଶା ସରକାର ବୋଲିକରି ଆମେ ଭାବୁଛୁ, ସେଟା କାଣା କରୁଛନ୍ ଯେ ଆମକୁ ଜଣା ନାହିଁ।
ଆଗକେ ଦେଖବାର୍କେ ବାକି ରହିଲା ଇ ପର୍ଯ୍ୟଟନ ସ୍ଥଳୀର ବିକାଶ ଉପରେ ସରକାର କେଭେ ପଦକ୍ଷେପ ନେଉଛନ୍। ବିନକା ପୂଜା ଡୁଙ୍ଗରିରୁ ଦିଲୀପ କୁମାର ସାହୁ, ଓଟିଭି।
ଅସହାୟ, ଗରିବ, ଦିବ୍ୟାଙ୍ଗ ଆର୍ ମାନସିକ ରୋଗୀ ଇମାନେ ଯେନ୍ତା ଭୁକେ ନାଇଁ ରହିବେ, ଦୁଇ ବେଲା ଭଲସେ ଖାଇପାରବେ, ସେ ନେଇକରି ଚେଷ୍ଟା ଚଲେଇଛନ୍ ନୂଆପଡ଼ା ଖଡ଼ିଆଲର ରାଜେଶ ପୋଡ଼। ସାଙ୍ଗଟେ ହେଇକରି ଗଲା 18 ବରଷ ହେବା କରି ଆସୁଛନ୍ ସେବା। ରାଜେଶ ଆର୍ ତାଙ୍କର ପତ୍ନୀ ସକାଳ ହେଲେ କି ଘର ଘର ବୁଲି ଠୁଲ କରୁଛନ୍ ଖାଇବାଟା ଆର୍ ମନ୍ଦିର ହସ୍ପିଟାଲକେ ଯାଇକରି ଅସହାୟଙ୍କୁ ଦେଇ ଦଉଛନ୍। ସକାଳ ପାହିଲେ କି ସାଇକେଲ ଧରି ବାହାରି ପଡ଼ସନ୍ ଆର୍ ଗାଁର ଘର ଘର ବୁଲି ଠୁଲ କରସନ୍ ଖାଇବାରଟା। ସବୁ ଖାଇବାର ନେଇକରି ଭିନ୍ନ ଭିନ୍ନ ଜାଗାନେ ଥିବାର ଗରିବ, ଦିବ୍ୟାଙ୍ଗ, ଅସହାୟଙ୍କର ପାସ୍କେ ପହଞ୍ଚେଇ ଦେସନ୍। ଫିଦିନ୍ ସକାଳ ଆର୍ ସନ୍ଧ୍ୟାନେ ଦୁଇ ବେଲା ଖାଇବାରକେ ଯୋଗେଇ ଦେସନ୍ ନୂଆପଡ଼ା ଖଡ଼ିଆଲର ରାଜେଶ ପୋଡ଼। କେତେବେଲେ କେନ୍ତା ସେମାନଙ୍କର ପାଶେ ବସି ଖୁଏଇ ଦେବାର ସାଙ୍ଗେ ସୁଖ ଦୁଃଖ ବି ହେସନ୍। ଗଲା 18 ବରଷ ହେବା ଅସହାୟଙ୍କ ଲାଗି ଏନ୍ତା ଖାଇବାର ବ୍ୟବସ୍ଥା କରି ଆସୁଛନ୍ ରାଜେଶ। ଆର୍ ଇ କାମ ଲାଗି ତାଙ୍କର କୁଟୁମ୍ବ ବି ବନେ ଖୁସ୍।
ଯେତେବେଲେ ମୁଇଁ ରାସ୍ତାରେ ବୁଲୁଥିଲି, ପାଗଲ ମାନେ ବୁଲୁଥିଲେ, ପାଗଳ ମାନେ ବୁଲୁଥିଲେ, ସେ ପାଖରେ ଡଷ୍ଟବିନ୍ର ଖାନା ଖାଉଥିଲେ। ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। ସେଦିନ ମୁଁ ଘରୁ ନେଇକରି ଖାନା ପ୍ରତିଦିନ ସମସ୍ତଙ୍କୁ 7-8 ଲୋକ ଦେଉଛେଁ। ଆଉ ସେବା କାମ ସାଇବାବାଙ୍କର ଲାଗି ସବୁ ସେବା କାମ ଚାଲିছে ସବୁବେଲେ।
ଆରୁ ମୋର୍ ହଜବେଣ୍ଡ 2002ରୁ ଖାନା ପିନା ବରା ବେରି ନାନୀ ମନକେ ଖାନା ପିନା ଦେସନ୍। ହେଥିରୁ ଖୁବ୍ ଆନନ୍ଦ ମିଲ୍ସି ଆମ୍କେ ଦୁଇ ଜଣକେ। ଆରୁ ଇଟା ସାଇବାବାର ତରଫରୁ ଆମେ ଦୁଇ ଜଣ ସେବା କରୁଛୁ, ଆରୁ ବେଶୀ ଆନନ୍ଦ ମିଲ୍ସି ଆମ୍କେ ଦୁଇ ଜଣକେ। ଆରୁ ଆମେ ଦୁଇ ଜଣ ହେତିନେ ବେଶୀ ଖୁସ୍ରେ ଅଛୁଁ, ଆର୍ ଆମର୍ ଛୁଆ ବି ଖୁସ୍ନେ ଅଛନ୍।
ରାସ୍ତାନେ ଛନେ ଅସହାୟ ଡଷ୍ଟବିନ୍ନୁ ଖାଇବାରଟା ନେଉଥିବାର ଦେଖି ଘରୁ ଖାଇବାର ଆନି ଦେଇଥିଲେ। ସେଦିନୁ ମୂଲ ହେଇଥିଲା ତାଙ୍କରି ନିଆରା କାମ। ରାଜେଶଙ୍କର ପାଥୋଲୋଜି କ୍ଲିନିକଟେ ଅଛେ, ସେଥିର୍ନୁ ଯାହା କମାନି ହେସି କୁଟୁମ ଚଲେଇଥିସନ୍ ରାଜେଶ। ଆର୍ ବାକି ସମୟା ଏନ୍ତା ଅସହାୟ, ଦିବ୍ୟାଙ୍ଗ ଆର୍ ମାନସିକ ରୋଗୀଙ୍କ ଲାଗି ଦେଇଥିସନ୍। ତାଙ୍କରି କାମ ଲାଗି ଲୋକମାନେ ବି ବଡ଼ା ପ୍ରଶଂସା କରୁଛନ୍।
ରାଜୁଦା ସାଇରାମ କ୍ଲିନିକ୍ ଅଛେ ତାକର, ଆର୍ ସେମାନେ ବିଜେପୁରର ଯେନ୍ ହ୍ୟାଣ୍ଡିକ୍ୟାପ୍ ସ୍କୁଲ ଥିଲା ସେଥିରେ ବି ବହୁତ ସେବା କରୁଥିଲେ। ଆରୁ ଯେତେ ବି ଆମର ହ୍ୟାଣ୍ଡିକ୍ୟାପ୍ ଅଛନ୍, ତାପରେ ଯେନ୍ମାନେ ଭିକ୍ ମାଗସନ୍, ସେମାନକେ ବି ବହୁତ ସେବା କରସନ୍।
ଖରିଆରର ଆମର ପୋଡ଼ ଭାଇ ସବୁଦିନ ସେ ଆଏସନ୍ ମନ୍ଦିର୍କେ, ଆଉ ଭୋଗ ଲଗେଇ ସାରିଲା ପରେ ଯେନ୍ଟା ନେଇକେ ବଲସି ଖାନାଟା ସେ ନେଇକରି ଯାଏସନ୍। ମୁଇଁ ତାଙ୍କେ ପଚାରିଲି ଗୋଟେ ଦିନ ଯେ କାଣା କରସ ଏଇଟା ନେସ ଯେ ବୋଲିକରି, ସେ କହିଲେ ଯେ ନାଇଁ, ଖରିଆର ମାର୍କେଟରେ ଯେନ୍ ଅସହାୟ ମାନେ ଅଛନ୍, ଯେନ୍ ପାଗଲ ଫାଗଲ ଯାହିଁ ତାହିଁ ଅଛନ୍, ସେମାନକେ ମୁଇଁ ଏଇଟା ସବୁଦିନ ଖାଇବାକେ ଦଉଛେଁ।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।